ଜିଲ୍ଲା କୋଟପାଡ଼ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଶ୍ରୀମତୀ କମଳା ଭତରା। ଏଥିପାଇଁ ଶନିବାର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ନିର୍ବାଚନରେ ସେ ଅଧ୍ୟକ୍ଷ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଆଉ କେହି ପ୍ରାର୍ଥୀ ନାମାଙ୍କନ ଦାଖଲ ନ କରିବାରୁ ନିର୍ବାଚନ ଅଧିକାରୀ କମଳା ଭତରାଙ୍କୁ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ଘୋଷିତ କରିଥିଲେ। ଏହି ଘୋଷଣା ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଏହି ଅବସରରେ ବରିଷ୍ଠ ବିଜେଡି ନେତା ମହମ୍ମଦ ସଲିମ, ବିଜେଡି ବ୍ଲକ ସଭାପତି ଗୋପାଳଲାଲ ସିଂଦେବ, ମଧୁ ପୂଜାରୀ, ଚୈତନ୍ୟ ମାଝୀ, ପ୍ରତାପ ସାହୁ, ବାବୁଲି ପାଣିଗ୍ରାହୀ, ବୁଦୁ ସିଂ ବିଷୋୟୀ, ରିଙ୍କୁ ବ୍ରହ୍ମା, ଦଶମୁ ବିଷୋୟୀଙ୍କ ସମେତ ସମସ୍ତ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।
ନମସ୍କାର, ମୁଁ ବବିଆ ପଞ୍ଚାୟତର, ଆମ ଗାଁ ଅଛି କନ୍ଦା ଗାଁ। ମୋ ପାର୍ଟିର ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଏଇ ଚେୟାରମ୍ୟାନ୍ ପାଇଁ କେତେ କଷ୍ଟ କରୁଛନ୍ତି, ଆଉ ଆମ ସମିତି ମେମ୍ବରମାନେ ବି ଏକଜୁଟ ହେଇକି ମୋତେ ଚେୟାରମ୍ୟାନ୍ ପଦଟି ଦେଇଛନ୍ତି।
ଆଚ୍ଛା, ଏଇ ଯେଉଁ ଚେୟାରମ୍ୟାନ୍ ପଦଟି ପାଇଛନ୍ତି, ତାକୁ ନେଇକି କେତେ ଆପଣ ଉତ୍ସାହିତ ଅଛନ୍ତି?
ଯେମିତିକି ଆମ 17ଟା ପଞ୍ଚାୟତ ଅଛି, ମୁଁ ବହୁତ ଖୁସି ଅଛି ଚେୟାରମ୍ୟାନ୍ ପଦଟି ପାଇକି। ଆମ ପାର୍ଟିର ଭାଇମାନେ ଆଉ ସମିତି ସଭ୍ୟ, ଆମ ଭଉଣୀ ମାନେ ସମସ୍ତେ ଏକଜୁଟ ହେଇକି ମୋତେ ପଦଟି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆମ ଘରର ଲୋକ ବି ବହୁତ ଖୁସି ଅଛନ୍ତି।
ଆଜ୍ଞା, ଯେହେତୁ ଆପଣ ଗୋଟେ ଚେୟାରମ୍ୟାନ୍ ପଦବୀ ଏବେ ପାଇଛନ୍ତି, ଏହାକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଖୁସି ଅଛି ଚେୟାରମ୍ୟାନ୍ ପଦଟି ପାଇକି। ଆମ ପାର୍ଟିର ଭାଇମାନେ ଆଉ ସମିତି ସଭ୍ୟ, ଆମ ଭଉଣୀ ମାନେ ସମସ୍ତେ ଏକଜୁଟ ହେଇକି ମୋତେ ପଦଟି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆମ ଘରର ଲୋକ ବି ବହୁତ ଖୁସି ଅଛନ୍ତି।
ଆଜ୍ଞା।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।